ଫାୟାର ଷ୍ଟେସନ ଭିତରେ ବୁଲୁଛି 4 ବର୍ଷର କଅଁଳ ଛୁଆ। ଏପଟେ ଛୁଆ ପାଖରେ ତା ବାପା ମାଆର କୌଣସି ପରିଚୟ ନଥିବା ବେଳେ କିଏ ସେଇ ଛୁଆ ଆଉ କିପରି ଭାବରେ ସେ ଏଠାକୁ ଆସିଲା, ତାର କିଛି ଖବର ନାହିଁ। ଆଉ ଛୁଆକୁ ଦେଖିଲେ ଲାଗୁଛି ସେ ଯେମିତି ତା ବାପା ମାଆଙ୍କୁ ମନେ ମନେ ଖୋଜୁଛି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି କଅଁଳ ନିରୀହ ଛୁଆଟି ଉପରେ। ଏପଟେ ଏ ଛୁଆଟିର ବୟସ ମାତ୍ର 4 ବର୍ଷ ହୋଇଥିବା ବେଳେ ଏ ଛୁଆ କିଏ ଏବଂ ଏ ଜାଗାକୁ କେମିତି ଆସିଲା, ତାର କୌଣସି ଖବର ମିଳିପାରିନାହିଁ। ତେବେ ସକାଳୁ ଏହି ଫାୟାର ଷ୍ଟେସନ ସାମ୍ନାରେ କିଛି ଦିନ ମଜୁରିଆ କାମ କରୁଥିବା ବେଳେ ସେମାନଙ୍କ ସାଙ୍ଗରେ ତାଙ୍କର କିଛି ପିଲା ମଧ୍ୟ ଆସିଥିଲେ। ଆଉ ସେହି ପିଲାଙ୍କ ସହିତ ଏ 4 ବର୍ଷର ନିରୀହ ଶିଶୁପୁତ୍ର ମଧ୍ୟ ଖେଳୁଥିବାର ସ୍ଥାନୀୟ ଲୋକେ ଏବଂ ଫାୟାର ଷ୍ଟେସନର କର୍ମଚାରୀମାନେ ଦେଖିଥିଲେ। କିନ୍ତୁ ଅପରାହ୍ନ ସମୟରେ ସେହି ଦିନ ମଜୁରିଆମାନେ ନିଜର କାମ ସାରି ସେହି ସ୍ଥାନରୁ ବାହାରି ଘରକୁ ଚାଲି ଯାଇଥିବା ବେଳେ ଏ ନିରୀହ ଛୁଆଟି କିନ୍ତୁ ସେହି ସ୍ଥାନରେ ଏକୁଟିଆ ରହିଯାଇଥିବା ଦେଖିବାକୁ ମିଳିଥିଲା। ଆଉ କିଛି ସମୟ ପରେ ସେହି ଛୁଆଟି ଆସି ଫାୟାର ଷ୍ଟେସନ ଭିତରେ ପଶି ଏପଟକୁ ସେପଟକୁ ଦୌଡ଼ି ଖେଳୁଥିବାର ଦେଖିବାକୁ ମିଳିଥିଲା। ତେବେ ଏପରି ଘଟଣା ରାଜଧାନୀ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଫାୟାର ଷ୍ଟେସନ ନିକଟରେ ଦେଖିବାକୁ ମିଳିଥିବା ବେଳେ ପ୍ରଥମେ ସମସ୍ତେ ଏହି କଅଁଳ ଛୁଆକୁ ଦିନ ମଜୁରିଆଙ୍କ ପୁଅ ବୋଲି ଭାବୁଥିଲେ। କିନ୍ତୁ ଏବେ ଏ 4 ବର୍ଷ ଛୁଆର ବାପା ମା କିଏ ଓ ଏ ଛୁଆ ଏଠାକୁ କିପରି ଆସିଲା, ତାହା ସମସ୍ତଙ୍କ ଚିନ୍ତାର ବିଷୟ ପାଲଟି ଯାଇଛି। ତେବେ ଘଟଣାସ୍ଥଳରୁ ଏ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଥିବା ବେଳେ ତା ପାଖରୁ ତାର ପରିଚୟ ଜାଣିବା ପାଇଁ ଚେଷ୍ଟା ମଧ୍ୟ କରାଯାଇଥିଲା, କିନ୍ତୁ ଛୁଆଟି କିଛି କହିପାରିନଥିଲା। ଫାୟାର ଷ୍ଟେସନ କର୍ମଚାରୀ ତାକୁ ଏକ ଡ୍ରେସ୍ ପିନ୍ଧାଇ ପାଖରେ ରଖିଥିବା ବେଳେ ଏବେ ଚନ୍ଦ୍ରଶେଖରପୁର ପୋଲିସ ଆସି ଏହି ଶିଶୁପୁତ୍ରକୁ ନିଜ ସାଙ୍ଗରେ ନେଇଯାଇଥିବାର ସୂଚନା ମିଳିଛି।
ବେହେରା, ଚନ୍ଦ୍ରଶେଖରପୁର ଦମକଳ କେନ୍ଦ୍ରରେ କାର୍ଯ୍ୟରତ। ଦିନ 2ଟା ବେଳେ ମୁଁ ଡ୍ୟୁଟି କଲା ସମୟରେ ଏଇ ପିଲାଟା ବାହାରେ ବୁଲାବୁଲି କରୁଥିଲା। ଯେତେବେଳେ ବୁଲାବୁଲି କରୁଥିଲା, ମୁଁ ଭାବିଲି ଏଇ ଯେଉଁ କାମ କରିବାକୁ ଆସୁଛନ୍ତି, ଅଫିସ୍ କାମ ଚାଲିଛି ବର୍ତ୍ତମାନ, କାମ କରିବାକୁ ଆସୁଛନ୍ତି, ତାଙ୍କରି ଛୁଆ ହେଇଥିବେ। ସେଥିପାଇଁ ମୁଁ ତାକୁ ପଚାରିଲି, ସେ କିଛି କହିଲାନି, ସେ ତାର ଦୌଡ଼ିକି ପଳେଇଲା ବାହାରକୁ। ତାପରେ ସନ୍ଧ୍ୟା ଯାଏଁ ଯେତେବେଳେ କାମ ସରିଲା, ସେ ଲୋକ ପଳେଇଲେ, କାମ ଯେଉଁମାନେ କରୁଥିଲେ ପଳେଇଲେ। ତାପରେ ଦେଖିଲା ବେଳକୁ ପିଲାଟା ବାହାରେ ବୁଲୁଥିଲା। ଆମ ସାଙ୍ଗ ପ୍ରସାଦ ବାବୁ ସେ ପିଲାଟାକୁ ପାଇକି ଆଣିକି ରଖିଲେ। ଆଉ ଆମେ ଚାହୁଁଛୁ ସେ ପିଲାଟା କେମିତି ତାର ଉପଯୁକ୍ତ ବାପା ମାଆଙ୍କ ପାଖରେ ପହଞ୍ଚୁ। ନାଇଁ, ପିଲା ତ ଛୋଟ ପିଲା, 4 ବର୍ଷ ପାଖାପାଖି ଏଜ୍ ହେବ, ସେମିତି ତ କିଛି କହିପାରୁନି, ଆଉ ତା ପାଟି ବି ଠିକ୍ସେ ଫିଟିନି, ସେ କିଛି କହିପାରୁନି।
FM Prasad Kumar Das, Chandrasekharpur fire ଷ୍ଟେସନରେ କାର୍ଯ୍ୟରତ ଅଟେ। ଛୁଆଟା ଆଜି 3ଟା ବେଳୁ ଫାୟାର ଷ୍ଟେସନ ଭିତରେ ବୁଲୁଥିଲା। ମୁଁ ଭାବିଲି କି ଆମର ଯେଉଁ କାମ କରୁଛନ୍ତି ଲେବରମାନେ, ତାଙ୍କ ଭିତରୁ କାହାର ହେଇଥିବ। ଯେତେବେଳେ ସେ ସନ୍ଧ୍ୟାବେଳେ ରୋଡ଼ ଭିତରେ ବୁଲୁଥିଲା, ଯାଇକି କିଛି ଲୋକ ତାକୁ ଧରିକି ପଚାରୁଥିଲେ, କାହା ଛୁଆ? ମୁଁ କହିଲି ଏ ବୋଧେ ଆମର ଯେଉଁ କାମ କରୁଥିଲେ ତାଙ୍କ ଛୁଆ। ଦେଖିଲା ବେଳକୁ ସେ କହିଲେ ସେ ତାଙ୍କ ଛୁଆ ବି ନୁହଁ। ତାଙ୍କୁ ଯିଏ କାମ କରୁଥିଲେ ତାଙ୍କୁ ଆସି ପଚାରିଲି, ସେ କହିଲେ ତାଙ୍କ ଛୁଆ ନୁହଁ। ତାପରେ ସେ ଆଉ ଜଣେ କହୁଥିଲା ମୁଁ ନେଇଯିବି। ମୁଁ କହିଲି ଆପଣଙ୍କ ଛୁଆ କି? ସେ କହିଲେ ନାହିଁ। ତାପରେ ମୁଁ କହିଲି ସେ ଥାଉ ଏଇଠି ଫାୟାର ଷ୍ଟେସନରେ, ଯିଏ ଆସିବ ତାଙ୍କର ନିଜର ବାପା ମା ଯିଏ ଆସିବେ ତାଙ୍କୁ ନେଇପାରିବେ।
Bureau report, Odia.